ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ ଧନୁରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କାହିଁକି, ଆମେ ସେ ସବୁ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି ସଚ୍ଚା ହୃଦୟରୁ ଏହି ଶ୍ରାବଣ ମାସରେ ମହାଦେବଙ୍କର ପାଦ ପଦ୍ମରେ ଆପଣଙ୍କର ଭକ୍ତି ଅର୍ପଣ କରିବାକୁ ଚାହାନ୍ତି, ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିତ ରୂପରେ କମେଣ୍ଟ କରିଦିଅନ୍ତୁ। ଧନୁରାଶି, ଆଗାମୀ ଦିନ ଆପଣଙ୍କ ଜୀବନରେ ଏପରି ଏକ ମୋଡ଼ ଆଣିବାକୁ ଯାଉଛି, ଯାହା ଆପଣ କେବେ ବି କଳ୍ପନା କରିନଥିବ। ଏବେ ଆପଣଙ୍କ ଜୀବନରେ ଗୋଟିଏ ତୀରରେ ତିନୋଟି ଲକ୍ଷ୍ୟ ସ୍ଥଳରେ ଆପଣ ଲକ୍ଷ୍ୟ ସାଧନ କରିବେ। ଏବେ ଆପଣଙ୍କର ସଫଳତାରେ ପୁରା ଦୁନିଆ ଜଳିବ। ତାହା ଟଙ୍କା ହେଉ, ପରିବାର ହେଉ, ବ୍ୟବସାୟ ହେଉ, ପ୍ରେମ ହେଉ, ସବୁଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଅବିଶ୍ୱସନୀୟ ପ୍ରତିଫଳନ ଦେଖିବାକୁ ଯାଉଛ, କାରଣ ଏହି ଆଗାମୀ ଦିନରେ ବ୍ରହ୍ମାଣ୍ଡରେ ଏକ ପ୍ରକୃତ ଅନନ୍ୟ ଘଟଣା ଘଟିବାକୁ ଯାଉଛି, ଯାହାକୁ ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରିଛ। ଏପରି ସୁଯୋଗ ବାରମ୍ବାର ଆସେ ନାହିଁ। ଏହି ଭିଡିଓକୁ ସାଧାରଣ ଭାବିବାର ଭୁଲ କରନ୍ତୁ ନାହିଁ। ଯଦି ଏହି ଭିଡିଓ ଆଜି ଆପଣଙ୍କ ପାଖରେ ପହଞ୍ଚିଛି, ତେବେ ନିଶ୍ଚିନ୍ତ ଭାବରେ ଏକ ବିଶେଷ କାରଣ ଅଛି। ମନେ ରଖନ୍ତୁ, ପରମାତ୍ମା ପରମେଶ୍ୱର ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏକ ବିଶେଷ କାରଣ ଯାହା ଆପଣ ଜାଣିବା ଦରକାର। ଏ ଭିଡିଓ ମାଧ୍ୟମରେ ଈଶ୍ୱର ଆପଣଙ୍କୁ କିଛି ମାର୍ଗଦର୍ଶନ, କିଛି ସମାଧାନ, କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେବାକୁ ଚାହାନ୍ତି, ଯାହା ଆପଣ ଆପଣଙ୍କର ଜୀବନକୁ ସଠିକ ପଥ ଏବଂ ଦିଗରେ ମାର୍ଗଦର୍ଶନ କରିପାରିବ। ଆଜିର ସମ୍ପୂର୍ଣ୍ଣ ଭିଡିଓ ଗ୍ରହ ପରିବର୍ତ୍ତନ ଉପରେ ଆଧାରିତ। ଶନି ବର୍ତ୍ତମାନ ପଛକୁ ଗତି କରୁଛି ଏବଂ ଏହି ପଛକୁ ଗତି ଆଗାମୀ ଦିନରେ କଣ ପ୍ରଭାବ ପକାଇବ, ଏହା ସହିତ ଆପଣଙ୍କର ରାଶିର କର୍ତ୍ତା ବୃହସ୍ପତି ଉଦୟ ହୋଇଛନ୍ତି, ଯାହା ଉପରେ ଆମେ ପୂର୍ବରୁ ଏକ ଭିଡିଓ କରିଥିଲୁ। କିନ୍ତୁ ଏବେ ଆସନ୍ତୁ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ଧନୁରାଶି, ତେବେ ଆପଣଙ୍କ ଜୀବନରେ ଆଗାମୀ ସମୟରେ କଣ ଘଟିବାକୁ ଯାଉଛି? ଏହି ସମୟରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ, ଯିଏକି ନିଜ ରାଶିରେ ଅଛନ୍ତି, ନିଜ ରାଶିରେ ପରିବର୍ତ୍ତନ ଏବଂ ଭାଗ୍ୟ ଘରେ ପ୍ରବେଶ କରିବା ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭାଗ୍ୟକୁ ପ୍ରଭାବିତ କରିବ। ଏହି ଭିଡିଓରେ ପ୍ରତ୍ୟେକ ବିବରଣୀ ବିସ୍ତାରିତ ଭାବରେ ବୁଝାଯାଇଛି, ଯେଉଁଥିପାଇଁ କଣ କରିବେ ନା ଏ ଭିଡିଓ ଶେଷରେ ସମାଧାନ ମଧ୍ୟ ଦିଆଯାଇଛି। ଯଦି ପ୍ରକୃତ ବିଶ୍ୱାସ ସହିତ ଆପଣ ମୋର ସମାଧାନକୁ ଗ୍ରହଣ କରନ୍ତି ଆଉ କରନ୍ତି, ପ୍ରକୃତ ବିଶ୍ୱାସ ସହିତ ଏହି ସମାଧାନକୁ କରନ୍ତି, ତେବେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିପାରିବ। ଯଦି ଆପଣ ଆମ ଦ୍ୱାରା ଆପଣଙ୍କର ଏ ତଥ୍ୟ ପ୍ରଦାନ ଯେଉଁ କରାଯାଉଛି, ଯଦି ତା ଦେହରେ ସନ୍ତୁଷ୍ଟ ପ୍ରାପ୍ତ ଅଛନ୍ତି, ତେବେ ନିଶ୍ଚିନ୍ତ ଆମର ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ବି କମେଣ୍ଟ କରିଦେବେ। ତେବେ ପ୍ରିୟ ଧନୁରାଶି, ସମୟ ଆପଣଙ୍କ ସପକ୍ଷରେ ରହିଛି। ସେଇ ସବୁ ଆପଣଙ୍କ ଯଦି ଆପଣ ପରାମର୍ଶ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଧନୁରାଶି, ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ଶନି ଆପଣଙ୍କର ଚତୁର୍ଥ ଘରେ ପ୍ରତିଗାମୀ। ଚତୁର୍ଥ ଘର ହେଉଛି ସୁଖ ଏବଂ ଧନର ଘର। ଚତୁର୍ଥ ଘର ଆମ ମାଙ୍କ ସହିତ ଜଡ଼ିତ। ଚତୁର୍ଥ ଘର ସମ୍ପତ୍ତି ସହିତ ଜଡ଼ିତ। କଣ ବିରାଟ ପରିବର୍ତ୍ତନ ଦୃଶ୍ୟମାନ ହେଉଛି, ଏହାକୁ ବହୁତ ଭଲ ଭାବରେ ବୁଝନ୍ତୁ। ଯଦି ଆପଣ ବହୁତ ଦିନ ଧରି ଲକ୍ଷ୍ୟ କରୁଛନ୍ତି ଯେ ଆପଣଙ୍କ ଘରେ କିଛି ପରିବର୍ତ୍ତନ ହେଉନାହିଁ, ପୁରୁଣା ଜିନିଷ ଗୁଡ଼ିକ ବହୁତ ଦିନ ଧରି ସମାନ ରହିଛି, ବହୁତ ଦିନ ଧରି ଆପଣଙ୍କ ମନରେ ଏକ ଭାବନା ଥିଲା ଯେ ମୁଁ ଏଇ ଜିନିଷକୁ ବଦଳାଇବି, ଅପଗ୍ରେଡ ସହିତ କିଛି କିଣିବା ଉଚିତ। ଉଦାହରଣ ସ୍ୱରୂପ, ଯଦି ଆପଣ ଗୋଟିଏ ନୂଆ ଫ୍ରିଜ୍, ଯାହା ଆପଣଙ୍କର ପୁରୁଣା ହୋଇଯାଇଛି, ନୂତନ ଫ୍ରିଜ୍ କିଣିବା ପାଇଁ ଚାହୁଁଥିଲେ, ଏହି ଆଗାମୀ ଦିନ ମଧ୍ୟରେ ଏପରି ସମ୍ଭାବନା ସୃଷ୍ଟି ହୋଇପାରେ। ଏହାକୁ ବହୁତ ଭଲ ଭାବରେ ବୁଝନ୍ତୁ। ଏହାକୁ ଚତୁର୍ଥ ଘର ବିଳାସର ଘର ମଧ୍ୟ କୁହାଯାଏ। ଏବେ ପଛୁଆ ଶନି ନିଶ୍ଚିନ୍ତ ଭାବରେ ଆପଣଙ୍କ ବିଳାସ ଆଡ଼କୁ ଟିକେ ଠେଲି ଦେଇପାରେ। ଏହାକୁ ବହୁତ ଭଲ ଭାବରେ ବୁଝିବା ନିହାତି ଆବଶ୍ୟକତା ରହିଛି, ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରାଇବ ଏବଂ ସଫଳତା ନିଶ୍ଚିନ୍ତ ରୂପରେ ପ୍ରାପ୍ତ କରିବ। ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ଆପଣ ବିଳାସ ନିଶ୍ଚିନ୍ତ ଭାବରେ ଟିକେ ବୃଦ୍ଧି ପାଇବ। ଏହାକୁ ଭଲ ଭାବରେ ବୁଝ। ଆପଣ ସେହି ଜିନିଷ ଗୁଡ଼ିକ କିଣିପାରିବ, ଆପଣଙ୍କ ଘରେ କିଛି ନୂତନ ଜିନିଷ ଆଣିପାରିବ। କିନ୍ତୁ ସେହି ସମୟରେ ପରିବାରରେ କିଛି ବିବାଦ ସୃଷ୍ଟି ହେବ, କାରଣ ପରିବାରର ଘରକୁ ଚତୁର୍ଥ ଘର ମଧ୍ୟ କୁହାଯାଏ। ତେଣୁ ଗୋଟିଏ ପଟେ ଆପଣ ଦେଖିବେ ଯେ ଘର ପାଇଁ କିଛି ଜିନିଷ କିଣୁଛ, କିନ୍ତୁ ଘରକୁ କିଛି ଭଲ ଜିନିଷ ଆଣୁଛ, ସେହି ଜିନିଷ ଗୁଡ଼ିକ ଘରର କିଛି ଲୋକଙ୍କୁ ପସନ୍ଦ ଆସୁନାହିଁ ବା କେହି ଆପଣଙ୍କ ଜିନିଷ ପ୍ରତି ଭୁଲ ମତାମତ ଦେଇପାରନ୍ତି। ଛୋଟ ଛୋଟ କଥାକୁ ନେଇ ଘରେ ବିବାଦ ସୃଷ୍ଟି ହେଇପାରେ। ସତର୍କ ରୁହନ୍ତୁ। ତେଣୁ ଗୋଟେ ପଟେ ଖୁସି ଅଛି, ଅନ୍ୟପଟେ ଟିକେ ଅସ୍ଥିର ହୋଇଯାଅ। ଭାବିଥାଅ ଯେ ସେହି ବ୍ୟକ୍ତି ଏପରି କାହିଁକି କଲା, ସେ ଖୁସି ହେବା ଉଚିତ ଥିଲା, ସେ ମୋ ସହିତ ଏପରି କାହିଁକି କଲା, ସେ ମୋତେ ଏପରି ଉତ୍ତର କାହିଁକି ଦେଲା, ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ। ଏହା ବ୍ୟତୀତ ଆଗାମୀ ଦିନ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଆପଣଙ୍କର ଗଳା ଯନ୍ତ୍ରଣା ଅନୁଭବ କରିପାରନ୍ତି। ଆପଣ କାଶ, କଫ ଅନୁଭବ କରିପାରନ୍ତି। ଗଳା ଯନ୍ତ୍ରଣା, କାଶ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏହି ପ୍ରଭାବ ଆପଣ ଏବଂ ଆପଣଙ୍କର ମା ଉଭୟଙ୍କୁ ପ୍ରଭାବିତ କରିପାରେ। ଶନି ପୂର୍ବରୁ ପଛକୁ ଫେରି ଯାଇଛନ୍ତି, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯେ ନ ଜାଣି ଭାବିବା ମାନେ ଜିନିଷ ହେଉଛି, କୌଣସି ଜିନିଷ ଗ୍ରହଣ କରିବା ପୂର୍ବରୁ ବା ଯଦି ଆପଣ ସ୍ଥାନ ପରିବର୍ତ୍ତନ କରୁଛନ୍ତି, ନୂତନ ଜାଗାକୁ ଯାଉଛନ୍ତି, ଜଳପାନ କରୁଛନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟର ଏହି ସମୟରେ ଯତ୍ନ ନେବା ନିହାତି ଆବଶ୍ୟକତା ରହିଛି। ଗୁରୁ ବି ଆପଣଙ୍କର ଅଷ୍ଟମ ଭାବରେ ରୋଗ ଭାବରେ ଉଚ୍ଚରେ ଅଛନ୍ତି, ଆପଣଙ୍କ ରାଶିର ଅଧିପତି। ତେବେ ମନେ ରଖନ୍ତୁ, ଆଉ ଗୋଟେ ସତର୍କତାର କଥା କହୁଛି, ନ ପଢି, ନ ଜାଣି, ନ ଶୁଣି କୌଣସି ବି ପ୍ରକାରରେ କାଗଜପତ୍ରରେ ଦସ୍ତଖତ କରନ୍ତୁ ନାହିଁ। ଏବଂ ଏ ସମୟ ଶନି ଆପଣଙ୍କର ପରୀକ୍ଷା ମଧ୍ୟ ନେଇପାରନ୍ତି। ଆପଣ ଲୋଭର ପରିଭାଷା ବୁଝାଇବାକୁ ଯାଉଛି, ତେଣୁ ଆଖିରୁ ପଟି କାଢ଼ିଦିଅ, ଭାବିଚିନ୍ତି କାର୍ଯ୍ୟ କର। ଯଦି ଆପଣ ଲୋଭରେ ଅନ୍ଧ ହୋଇ କାର୍ଯ୍ୟ କର, ତେବେ ଆପଣ ମୁଣ୍ଡ ନୁଆଇବାକୁ ପଡ଼ିପାରେ ଅନ୍ୟ କାହାରେ। କିନ୍ତୁ ସତର୍କତାର ସହିତ ଚିନ୍ତା କର, ପରିସ୍ଥିତିକୁ ବୁଝ ଏବଂ ନିଷ୍ପତ୍ତି ନିଅ। ଏହା ପ୍ରାୟତଃ ଘଟେ। କେହି ଜଣେ ଆପଣଙ୍କୁ ପ୍ରଲୋଭିତ ନ କରି ଆପଣଙ୍କ ପ୍ରଲୋଭିତ କରି ଆପଣଙ୍କର ଫାଇଦା ଉଠାଇ ପାରନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। କେହି ଆପଣଙ୍କୁ ପ୍ରଲୋଭିତର ଯୋଜନା ଦେଖାଇ ପାରନ୍ତି। ପ୍ରତିଶ୍ରୁତି ଦେଇ ଏକ ବୁନ୍ଦା ଲକ୍ଷ ଲକ୍ଷରେ ପରିଣତ ହେବା ଏପରି କହି ଆପଣଙ୍କର ଅର୍ଥ ହଡ଼ପ କରିପାରନ୍ତି। ଲକ୍ଷ ଲକ୍ଷ କୋଟିରେ ପରିଣତ ହେବା ବା ଲୋଭ ଦେଖାଇ ବ୍ୟକ୍ତି ଆପଣଙ୍କୁ ଫସାଇ ଦେଇପାରନ୍ତି। କାହିଁକି ସତ୍ୟ ମୁଁ କହୁଛି, ହୁଏତ ଆପଣଙ୍କୁ ମୋର କଥା ପସନ୍ଦ ନ ଆସିପାରେ, ଏହା ସତ୍ୟ। ଏହା ହେଉଛି ଶନିଙ୍କ ପରୀକ୍ଷା। ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ, ଭାବିଚିନ୍ତି ନିବେଶ କରନ୍ତୁ। ଏହି ସମୟରେ ନିବେଶ କରିବା ଭଲ। କିନ୍ତୁ ଯଦି ଆପଣ ଆଶା କରୁଛେ ଯେ ଗୋଟିଏ ପାଞ୍ଚରେ ପରିଣତ ହେବ, ମାନେ ଗୋଟିଏ ଜିନିଷ ଯେତେବେଳେ 5 ଗୁଣ ହେଇଯିବ, ତେବେ ନିବେଶ ଓଲଟା ହେବ, ଏହା ମନେ ରଖନ୍ତୁ। ସ୍ୱଳ୍ପ ଆଶା ରଖି ନିବେଶ କରନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ ସତର୍କତାର ସହ ବିଚାର କରିବାକୁ ପଡ଼ିବ। ଧନୁରାଶିର ଲୋକମାନେ, ଆଗାମୀ ସମୟରେ ସୂର୍ଯ୍ୟ ନିଜ ରାଶିରେ ଯେତେବେଳେ ପ୍ରବେଶ କରିସାରିଛନ୍ତି, ସୂର୍ଯ୍ୟ ଏଠାରେ ଆପଣଙ୍କର ଆଧ୍ୟାତ୍ମିକ ଭାଗ୍ୟରେ ପହଞ୍ଚିବାକୁ ଯାଉଛନ୍ତି, ଆପଣ କ'ଣ ପରିବର୍ତ୍ତନ ଦେଖିବେ? ଯଦି ଆପଣ ଏ ପର୍ଯ୍ୟନ୍ତ ଏହି ଭିଡିଓକୁ ବି ପସନ୍ଦ କରିନାହାନ୍ତି ବା ମୋର ଭିଡିଓକୁ ଯଦି ଏ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣ ମୋର ଭିଡିଓକୁ ଲାଇକ୍ କରିଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ପ୍ରିୟ ଧନୁରାଶି, ଏଇ ଆଗାମୀ ଦିନ ଆପଣଙ୍କୁ ନୂତନତା ତ ସୁନିଶ୍ଚିତ ଆଣିଦେବ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ ସକାରାତ୍ମକ ପ୍ରେରଣା ଦେଇଥାଏ। ଆଜି ଯେ କେହି କମେଣ୍ଟ ବକ୍ସରେ ଜୟ ଥର ଜୟ, ତିନି ଥର ଜୟ ଶନିଦେବ, ଜୟ ଶନିଦେବ, ଜୟ ଶନିଦେବ ଲେଖିବ, ନିଶ୍ଚିନ୍ତ ଭାବରେ ଶନିଦେବଙ୍କର ଆଶୀର୍ବାଦ ତାଙ୍କ ଉପରେ ପାଇବ। ତେବେ ନବମ ଘରେ ସୂର୍ଯ୍ୟଗ୍ରହ, ଏହା ମହାନ ଭାଗ୍ୟକାରକ ପ୍ରମାଣିତ ହେବ। ସୂର୍ଯ୍ୟ ଆପଣଙ୍କୁ ଶକ୍ତି ଦିଅନ୍ତି, ଆତ୍ମବିଶ୍ୱାସ ଆଣନ୍ତି। କେତୁ ମଧ୍ୟ ଭାଗ୍ୟ ଘରେ ଅଛନ୍ତି, ତେଣୁ କେଉଁ ଅଶାନ୍ତି ସୃଷ୍ଟି ହୋଇପାରେ, ଏହାକୁ ଭଲ ଭାବରେ ବୁଝନ୍ତୁ। କେତୁ ଆପଣଙ୍କୁ ଏଇ ଚାକିରି ଛାଡ଼ି ଅନ୍ୟ କିଛି କରିବାକୁ ପ୍ରଭାବିତ କରିପାରନ୍ତି। ଏପରି ଚିନ୍ତାଧାରା ଆପଣଙ୍କ ମନରେ ବହୁତ ସମୟ ଧରି ଆସିଥିବ। ଆପଣଙ୍କର ଘରେ, ଆପଣଙ୍କର ବୃତ୍ତିଗତ କ୍ୟାରିୟରରେ ରହିଥାଇପାରେ। ଆପଣ ଚାକିରି ଛାଡ଼ିବାକୁ ପ୍ରଲୋଭିତ ହୋଇପାର କିମ୍ବା ଆପଣ ପୂର୍ବରୁ ଛାଡ଼ି ଦେଇଥିବା ଚାକିରି ଭବିଷ୍ୟତରେ ଏପରି ସମ୍ଭାବନା ସୃଷ୍ଟି ହୋଇପାରେ। ଆପଣଙ୍କୁ ଧୈର୍ଯ୍ୟ ଧରି ବିଚାର କରିବାକୁ ପଡ଼ିବ ଯେ ଆପଣ ଯାହା କରିବାକୁ ଯାଉଛ ତାହା ଆପଣଙ୍କର ପରିବାର, ଆପଣଙ୍କର ଦାୟିତ୍ୱ, ଆପଣଙ୍କର ଦୈନନ୍ଦିନ ଖର୍ଚ୍ଚ ପାଇଁ ଠିକ୍ କି ନାହିଁ। ଏହା ଏକ ଖରାପ ନିଷ୍ପତ୍ତି ହେବାକୁ ଯାଉଛି, ତେଣୁ ବ୍ୟାକଅପ୍ ପ୍ରସ୍ତୁତ ରଖ। ପରବର୍ତ୍ତୀ ମୁହୂର୍ତ୍ତରେ ଯେପରି ଆପଣଙ୍କୁ ପସ୍ତେଇବାକୁ ନ ପଡ଼େ, ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଧୈର୍ଯ୍ୟର ସହିତ ସତର୍କ ରହିଲେ ଆପଣଙ୍କୁ ନିଶ୍ଚିନ୍ତ ସେଥିରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ସୂର୍ଯ୍ୟ ଆପଣଙ୍କୁ ଅପାର ଆତ୍ମବିଶ୍ୱାସ ଦେଉଛନ୍ତି। ଏହା ଆପଣଙ୍କ ଭିତରେ ପ୍ରଚଣ୍ଡ ସାହସ ସୃଷ୍ଟି କରୁଛି। କିନ୍ତୁ ମନେ ରଖ ଯେ ଶନି ପ୍ରତିକୂଳ। ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଜଣେ ବସ୍ କିମ୍ବା ଜଣେ ବରିଷ୍ଠ ଅଧିକାରୀ କିଛି କହିଛନ୍ତି, ଆମେ ସେଇ କଥାଗୁଡ଼ିକୁ ହୃଦୟଙ୍ଗମ କରିବା ଉଚିତ ନୁହେଁ। ସେଗୁଡ଼ିକୁ ହୃଦୟଙ୍ଗମ କରିବା ଏବଂ ଜବାବ ଦେବା ଆପଣଙ୍କର ବୃତ୍ତିଗତ କ୍ୟାରିୟର ପାଇଁ ଭଲ ହେବ ନାହିଁ। ଆସନ୍ତୁ ଛୋଟ ଛୋଟ କଥାଗୁଡ଼ିକୁ ଭୁଲିଯିବ। ଶନି ଆପଣଙ୍କର ସହନଶୀଳତା ଉପରେ ମଧ୍ୟ ନଜର ରଖୁଛନ୍ତି, ଏହା ବିଚାର କର। ରାସ୍ତାରେ ଚାଲୁଛ, ଧରାଯାଉ ଏକ ଅଳିଆ ଗଦାରେ ପଡ଼ିଯାଅ, ତ କ'ଣ ସେଠାରେ ଅଟକି ଯାଅ? ନା, ଆପଣ ପୁଣି ଥରେ ଆଗକୁ ବଢ଼ିବା ଉଚିତ। ତେବେ ଯେତେବେଳେ ଆପଣ ଆପଣଙ୍କର ଲକ୍ଷ୍ୟ ପଥରେ ଯାଉଛ, କେହି ଆପଣଙ୍କୁ ଅଟକାଉଛି ବା କେହି ଆପଣଙ୍କର ପଥଭ୍ରଷ୍ଟ କରୁଛି, ତେବେ ଆପଣ ସେଠାରେ ଅଟକିବା ଉଚିତ ନୁହେଁ। ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳକୁ ପୁଣି ଥରେ ପ୍ରାପ୍ତ କରିବା ପାଇଁ ଅଗ୍ରସର ହେବା ନିହାତି ଦରକାର। ଏ କଥାକୁ ମନେ ରଖିବାକୁ ପଡ଼ିବ। ଧନୁ, ଆପଣ ଆପଣଙ୍କର ରାସ୍ତାରେ ଅଛ।
ଆପଣ ଆପଣଙ୍କର କାମ ଏବଂ ବୃତ୍ତିଗତ ଜୀବନରେ ଭଲ ଭାବରେ ଅଗ୍ରଗତି କରୁଛ। ଆପଣ କିଛି ଲୋକଙ୍କ ସହିତ ଭେଟିବ ଯେଉଁମାନେ ରାସ୍ତାରେ ବାଧା ସୃଷ୍ଟି କରନ୍ତି। ସେମାନେ ଆପଣଙ୍କର ବସ୍, ଜଣେ ବରିଷ୍ଠ ଅଧିକାରୀ, ଜଣେ ଗପସପ କରୁଥିବା ସହକର୍ମୀ କିମ୍ବା ଜଣେ ଗୁପ୍ତ ଶତ୍ରୁ ହୋଇପାରେ। ସେଠାରେ ରହିବାକୁ ପଡ଼ିବ ନାହିଁ। ଆପଣଙ୍କୁ ସେସବୁ ଜିନିଷରୁ ନିଜର ସମୟ ନଷ୍ଟ କରିବା ଉଚିତ ନୁହେଁ। ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ପଥକୁ ଆଗକୁ ବଢ଼ିବା ନିହାତି ଆବଶ୍ୟକତା ରହିଛି। ନିକଟ ସମ୍ପର୍କୀୟମାନେ ଲୁକାୟିତ ଶତ୍ରୁ ହୋଇପାରନ୍ତି। ଏତିକିରେ ଅଟକି ଯିବା ଉଚିତ ନୁହେଁ। ଆପଣଙ୍କୁ ପ୍ରତିଶୋଧ ପରାୟଣ ହେବା ଉଚିତ ନୁହେଁ। ଆପଣଙ୍କୁ ସେମାନଙ୍କୁ ଏହା କହିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ନିଜକୁ ବୁଝାଇବାକୁ ପଡ଼ିବ। ସମୟ ସେମାନଙ୍କୁ ଉତ୍ତର କହିବ। ଆମେ ଏହାକୁ ଆମର କଥା ନୁହେଁ, ବରଂ ଆମର କାର୍ଯ୍ୟରେ ଫେରାଇ ଦେବୁ। ସେମାନେ ସେମାନଙ୍କର ସଫଳତା ପାଇଁ ଦାନ ଦେବେ। ଧନୁରାଶିର ଲୋକମାନେ, ଆପଣଙ୍କୁ ଏହା ମନେ ରଖିବାକୁ ପଡ଼ିବ। ଏହି ପ୍ରମୁଖ ସୌର ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। କିନ୍ତୁ ହାର ମାନିବା ପରିବର୍ତ୍ତେ ଚେଷ୍ଟା କରିବା, କଠିନ ପରିଶ୍ରମ କରିବା, ଜିନିଷଗୁଡ଼ିକୁ ଆଗକୁ ବଢ଼ାଇବାରେ ବିଶ୍ୱାସ କରନ୍ତୁ। ସପ୍ତମ ଘରେ ମଙ୍ଗଳ ବ୍ୟବସାୟିକ ସହଭାଗିତା ପାଇଁ ମଧ୍ୟ ବହୁତ ଭଲ। ଆପଣ ଉତ୍ସାହୀ ହେବେ, କିନ୍ତୁ ଆପଣଙ୍କୁ ସନ୍ଦେହ ଏଡ଼ାଇବା ଉଚିତ। ଭ୍ରାମକ ଅଭିଯୋଗ ଆସିବା ସମ୍ଭବ। ମିଥ୍ୟା ଅଭିଯୋଗ ଓ ଅଭିଶାପରେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଟିକେ ଉଷ୍ମ ହୋଇପାରେ। ଆପଣ ମୋତେ ଏହା କିପରି କହିପାରିବେ? ଆପଣ ମୋତେ ଏହା ପ୍ରତିଶ୍ରୁତି ଦେଇଥିଲେ। ଆପଣ ସେହି ପ୍ରତିଶ୍ରୁତି କାହିଁକି ପୂରଣ କଲେ ନାହିଁ? ଗତକାଲି ଆମର ଏହି ଆଲୋଚନା ହୋଇଥିଲା। ତ ଏଭଳି ଭାବରେ ଆପଣଙ୍କର ସମ୍ପର୍କରେ କିଛି ତିକ୍ତତା ଦେଇପାରେ। ସେଗୁଡ଼ିକ କାହିଁକି ହେଲା ବା କାହିଁକି ହେଲା ନାହିଁ। ଅନାବଶ୍ୟକ ଉତ୍ତେଜନା ଆପଣଙ୍କର ସମ୍ପର୍କରେ ଦେଖାଦେବ, ସେଥିପ୍ରତି ସତର୍କ ରୁହନ୍ତୁ। ଏହା ବ୍ୟବସାୟିକ ସହଭାଗିତାରେ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ଆପଣଙ୍କର ସାଥୀ ଅତିରିକ୍ତ ପ୍ରୟାସ କରୁଛନ୍ତି ଏବଂ ଆପଣଙ୍କର ସେମାନଙ୍କ ପ୍ରତି ଏକ ସକାରାତ୍ମକ ମନୋଭାବ ରହିବ, କିନ୍ତୁ ସେହି ଉତ୍ସାହ ହଜିଯିବ ଏବଂ ଆପଣଙ୍କୁ ସେଥିପ୍ରତି ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଧୈର୍ଯ୍ୟର ସହିତ ନିଷ୍ପତ୍ତି ନିଅନ୍ତୁ, ଏହା ଆପଣଙ୍କ ପାଇଁ ଉତ୍ତମ ରହିବ ଏବଂ ଆଗାମୀ ସମୟକୁ ମଧ୍ୟ ପଥ ପ୍ରଦର୍ଶିତ କରିବ। ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟ ରହିବା ନିହାତି ଆବଶ୍ୟକତା ବନ୍ଧୁ। ଧୈର୍ଯ୍ୟକୁ କାମରେ ଲଗାନ୍ତୁ। ଅନାବଶ୍ୟକ ବିବାଦରେ ଆପଣ ସାମିଲ ହୁଅନ୍ତୁ ନାହିଁ। ଦୁଇଟି ଗୋଷ୍ଠୀ ପରସ୍ପର ସହିତ ଲଢ଼େଇ କରୁଛନ୍ତି, ତାହା କାର୍ଯ୍ୟକ୍ଷେତ୍ରରେ ହଉ, ଘରେ ହଉ, ସାଙ୍ଗସାଥିରେ, ଆପଣ ସେଇ ଝଗଡ଼ାକୁ, ଲଢ଼େଇକୁ ସମାଧାନ କରିବା ପାଇଁ ତାଙ୍କ ଭିତରେ ମୁଣ୍ଡ ଭିଡ଼ନ୍ତୁ ନାହିଁ। ଆପଣ ଏଥିରେ ସାମିଲ ହେବାକୁ ଚାହୁଁନାହିଁ, ଆପଣ ମଧ୍ୟସ୍ଥି ହେବାକୁ ଚାହୁଁନାହିଁ, ନଚେତ୍ ପରିସ୍ଥିତି ଓଲଟି ଆପଣଙ୍କ ଉପରେ ପଡ଼ିବ। ଧନୁରାଶିର ଲୋକମାନେ ଏହା ପ୍ରତି ବିଶେଷ ସଚେତନ ହେବା ଉଚିତ। ଦୟାକରି ଏହାକୁ ଭଲ ଭାବରେ ବୁଝ। ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ଶୁକ୍ର ତାର ସର୍ବନିମ୍ନ ରାଶିରେ ଅଛି। ଶନିଙ୍କର ପ୍ରଭାବ ମଧ୍ୟ ଏଠାରେ ଅଛି। ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ସଫଳତା ହାସଲ କରିବା ପାଇଁ ଆପଣଙ୍କୁ ନିଜର ସର୍ବୋତ୍ତମ ଦେବାକୁ ପଡ଼ିପାରେ ଏବଂ ସେଠାରେ ଆପଣଙ୍କର କ୍ଳାନ୍ତ ଅନୁଭବ କରିବେ। କିନ୍ତୁ ଏହା ଶନିଙ୍କର ସର୍ବନିମ୍ନ ଶୁକ୍ରର ପ୍ରଭାବ। ତାପରେ ଏକ ବିଳାସପୂର୍ଣ୍ଣ ଜୀବନ ଆସିବ। ଶନି ଆପଣଙ୍କୁ ଏହା ଦେବ, ଶୁକ୍ର ଆପଣଙ୍କୁ ଏହା ଦେବ। ଏହା ଆପଣଙ୍କୁ ଏପରି କିଛି ଦେବ ଯେ ବର୍ଷ ବର୍ଷ ଧରି ଆପଣ ମନେ ରଖିବେ ଯେ ଏହା ପାଇଛ। କିନ୍ତୁ ଶନି କଠିନ ପରିଶ୍ରମ ଦାବି କରିବ, ଶୁକ୍ର କଠିନ ପରିଶ୍ରମ ଦାବି କରିବ। ଏଠାରେ ସୂର୍ଯ୍ୟ ଆପଣଙ୍କୁ ଭାଗ୍ୟ ଉପରେ ନିର୍ଭର ନ କରିବାକୁ ମଧ୍ୟ କହୁଛନ୍ତି। ଆପଣଙ୍କର ଭାଗ୍ୟ ନିଜେ ସୃଷ୍ଟି କର। ଜଣେ ବ୍ୟକ୍ତିର ଜୀବନରେ କେବଳ ସେତେବେଳେ କ୍ଷମତା ଆସେ, ସେତେବେଳେ ସେମାନେ ସକ୍ଷମ ହୁଅନ୍ତି, ତାପରେ ସଫଳତା ସେମାନଙ୍କ ପାଖକୁ ଆସିଥାଏ ଯେତେବେଳେ ସେମାନେ କଠିନରୁ କଠିନ ପରିଶ୍ରମ ପଛରେ ଗୋଡ଼ାନ୍ତି, ନା କି ଭାଗ୍ୟ ପଛରେ। ଯେତେବେଳେ ଆମେ ପରିଶ୍ରମ କରୁ, ସଫଳତା ଆମକୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହୋଇଥାଏ। ତେବେ ନିଶ୍ଚିନ୍ତ ଆପଣଙ୍କୁ ମଧ୍ୟ ସେଇଭଳି ଭାବରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ ଦୌଡ଼ିବାକୁ ପଡ଼ିପାରେ, ଆପଣଙ୍କୁ ବହୁତ ଝାଳ ବହେଇବାକୁ ପଡ଼ିପାରେ, କିନ୍ତୁ ଏହି ସମୟ ଆପଣଙ୍କ ଠାରୁ ଏହା ଦାବି କରୁଛି ଏବଂ ଆପଣ ଯେଉଁ ସଫଳତା ହାସଲ କରିବେ ତାହା ଏତେ ସ୍ଥିର ହେବ, ଆପଣଙ୍କର ଜୀବନ ଏତେ ସୁନ୍ଦର ହେବ ଯେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭଗବାନ ମୋତେ ପ୍ରକୃତରେ ଆଶୀର୍ବାଦ କରିଛନ୍ତି। ଆମେ ଦୁଇଟି ପ୍ରତିକାର ଦେଉଛୁ ଧନୁରାଶି, ଦୟାକରି ସେଗୁଡ଼ିକୁ ଭଲ ଭାବରେ ବୁଝନ୍ତୁ। ଏହା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ କରିଦିଅନ୍ତୁ। ଶନି ପଛକୁ ଗତି ପାଇଁ ପ୍ରଥମ ପ୍ରତିକାର, ଆପଣଙ୍କର ଶନିଙ୍କ ପାଇଁ କଳା ପିମ୍ପୁଡ଼ିକୁ ଚିନି ମିଶାଇ ଅଟା ଖାଇବା ପାଇଁ ଦିଅନ୍ତୁ ଏବଂ ଏହା ସହିତ ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କ ପରିବାର ସହିତ ବସି ଏକାଠି ଭୋଜନ କରନ୍ତୁ ଏବଂ ଆପଣଙ୍କର ଚିନ୍ତାଧାରା ବାଣ୍ଟନ୍ତୁ। ଆପଣ ଆପଣଙ୍କ ଭିତରେ ଏକ ଭିନ୍ନ ସକାରାତ୍ମକ ଭାବନା ଅନୁଭବ କରିବେ। ଆମେ ଆଶା କରୁଛୁ ଯେ ଆପଣ ଆଜିର ବିଶେଷ କାର୍ଯ୍ୟକ୍ରମକୁ ଉପଭୋଗ କରିଥିବେ ଏବଂ ଆଗାମୀ ସମୟକୁ ସୁନ୍ଦର ସୁଦୃଢ଼ କରିବା ପାଇଁ ଆମର ଉପାୟକୁ ପ୍ରଦର୍ଶିତ ବା ଉପାୟକୁ ଅନୁସରଣ କରିଲେ ଆପଣଙ୍କୁ ନିଶ୍ଚିନ୍ତ ପଜିଟିଭ ରେଜଲ୍ଟ ଦେଖିବାକୁ ମିଳିବ। ଏହା ସହିତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛୁ, ଧନ୍ୟବାଦ।